ଆଜି ବି ସମାଜରେ ମାନବିକତା ବଞ୍ଚି ରହିଛି। ମାନବ ସେବା ହିଁ ମାଧବ ସେବାକୁ ଆପଣେଇ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀଦାସପୁର ଗ୍ରାମ ପଞ୍ଚାୟତରେ ଥିବା ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ଅବସରରେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ପଣା ସହିତ ତରଭୁଜ ବଣ୍ଟନ କରିଛନ୍ତି। ଏଥିରେ ଯୋଗଦାନ କରିଥିଲେ ସମ୍ପାଦକ ଶ୍ରୁତ ମଧୁସୂଦନ ଭଞ୍ଜ ଓରଫ ମଧୁ, ସଭାପତି ପବିତ୍ରଞ୍ଜନ ପୁହାଣ ଓରଫ ପପୁ, ସହ ସମ୍ପାଦକ ବିଶ୍ୱନାଥ ନାୟକ ଓରଫ ବୁବୁ, ନିତ୍ୟାନନ୍ଦ ନାୟକ, ପାର୍ଥସାରଥୀ ପୁହାଣ, ଉମେଶ ଚନ୍ଦ୍ର ପୁହାଣ, ମନୋରଞ୍ଜନ ପୁହାଣ, ପ୍ରଦୀପ କୁମାର ବଳ, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବାପିନ ବଳ, ନରେନ୍ଦ୍ର ଜେନା, ମୁକ୍ତିକାର ନାୟକଙ୍କ ସମେତ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଉପସ୍ଥିତ ଥିଲେ।
ପବିତ୍ର ରଞ୍ଜନ ପୁହାଣ ପପୁ।
ଏ ଯେ ମା ମଙ୍ଗଳା ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ଆଜି ଯେ ସରବତ ବଣ୍ଟନ କରୁଛନ୍ତି ବା ଗଣ ଦହି ବଣ୍ଟନ କରୁଛନ୍ତି, କ'ଣ କହିବେ ଆଜ୍ଞା?
ଆମର ଏଇଟା 2012 ମସିହାରୁ ଏଇ ଯେଉଁ ମା ମଙ୍ଗଳା ଚାରିଟେବୁଲ୍ ଟ୍ରଷ୍ଟ ରେଜିଷ୍ଟ୍ରେସନ କରିଥିଲୁ, ଗୋଟେ ଭଲ ଉଦ୍ଦେଶ୍ୟ ନେଇକି କି ଲୋକମାନଙ୍କୁ ସାହାଯ୍ୟ କରିବା, ଗୋଟେ ସମସ୍ତଙ୍କୁ ଯୁବକମାନଙ୍କୁ ନେଇ ଏ ଏରିଆର ଯେଉଁ ସୁବିଧା ଅସୁବିଧାରେ ଆମେ ଯେତିକି ଯାହା ସକ୍ଷମ ସେଇ ହିସାବରେ ଛିଡ଼ା ହେବା, ଏଇଟା ଆମର ମୂଳ ଉଦ୍ଦେଶ୍ୟ। ଆଉ ଏଇଠି 12 ବର୍ଷ ହେଇଗଲା, ଆମେ ପ୍ରତ୍ୟେକ ବର୍ଷ ଏଇ ପଣା ସଂକ୍ରାନ୍ତିରେ ପଣା ଲୋକମାନଙ୍କୁ ଦେଉ। ଆଉ ସବୁ ଯୁବକମାନେ ଖାଲି କେବଳ ପଇସା ଇନକମ୍ କରିବା କି ଅଲଗା ଲାଇନ୍ର ଯିବା, କିନ୍ତୁ କେହି ଗୋଟେ ସମାଜ ସେବା କରିବା କି ଭଲ ଉଦ୍ଦେଶ୍ୟରେ କି ଆଜି ଗୋଟେ ଭଲ ଦିନ, ଏଥିରେ ଜଳଛତ୍ର ଦେଇ ଲୋକମାନଙ୍କୁ, ଏଇ ଯେଉଁ ଖରା ତରାରେ ଖରାରେ ଆସୁଛନ୍ତି ଲୋକମାନେ, ତାଙ୍କୁ ଟିକେ ମାନେ ଶାନ୍ତ ସନ୍ତୋଷମୂଳକ ଲାଗିବ କି ଶାନ୍ତିରେ ସେମାନେ ଯେଉଁ ଜଳଛତ୍ର ଟିକେ ପିଇକି ଯିବେ, ସେଇଟା ଆମର ମୂଳ ଉଦ୍ଦେଶ୍ୟ।
ବିଶ୍ୱନାଥ ନାୟକ।
ଆଜି ଯେ ଆପଣ ଏ ଯେ ମା ମଙ୍ଗଳା ଚାରିଟେବଲ୍ ଟ୍ରଷ୍ଟ ପକ୍ଷରୁ ପଣା ବଣ୍ଟନ କରୁଛନ୍ତି, କ'ଣ କହିବେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ଆମର ଏଇ ମା ମଙ୍ଗଳା ଚାରିଟେବଲ୍ ଟ୍ରଷ୍ଟ ମାନେ ଯେଉଁ ଆମର ପଣା ବଣ୍ଟନ ହେଉଛି, ଏଇଟା ଦୀର୍ଘ 12 ବର୍ଷ ହେଲା ଆମର ଚାଲିଛି। ଆମର ପ୍ରେସିଡେଣ୍ଟ ଅଛନ୍ତି ମଧୁସୂଦନ ଭଞ୍ଜ, ସେକ୍ରେଟାରୀ ପବିତ୍ର ରଞ୍ଜନ ପୁହାଣ। ଏଇ ଦୁଇ ଭାଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି, ମାନେ ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମମାନଙ୍କୁ ନେଇକି ମା ମଙ୍ଗଳା ଚାରିଟେବଲ୍ ଟ୍ରଷ୍ଟରେ ଯେଉଁ ଆମର ପଣା ବଣ୍ଟନ ହେଉଛି, ତା ସହିତ ଆମର ମୂଳ ଉଦ୍ଦେଶ୍ୟ ହେଉଛି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା, ମାନେ ଅସୁବିଧା ଅସମୟରେ ଗରିବ ଲୋକଙ୍କ ପାଖରେ ଯାଇ ପହଞ୍ଚିବା। ମା ମଙ୍ଗଳା ଚାରିଟେବଲ୍ ଟ୍ରଷ୍ଟରେ ହେଉଛି ସବୁଠୁ ଗୋଟେ ବଡ଼ ପଦକ୍ଷେପ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହେଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।